କଂଗ୍ରେସର ଫ୍ୟୁଚର ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ୍ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି। ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ। ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି। ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡ଼ଭାଣ୍ଟେଜ ନେଉଛି।
ଭୂପିନ୍ଦର ସେ ଜଣେ ବରିଷ୍ଠ ରାଜନେତା, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସିଏ କ'ଣ କହିବେ, କେଉଁ ପଲିସି ନେଇ କହିବେ, ତା ଉପରେ ମୋର ବିତର୍କ କରିବାର ନାହିଁ। ମୁଁ କହିବି ମୋ ପରିବାର କଥା। ଆମେ ବିଜୁ ଜନତା ଦଳର ସବୁ ଭାଇମାନେ ଠିକ୍ ଅଛୁ, ଆମ ନେତା ଠିକ୍ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ହେବ। ଏଇ ଯେଉଁ ଅପାରଗ ସରକାର, ଯେଉଁ କଲର ମରା ସରକାର, ତାଙ୍କୁ କାଉଣ୍ଟର କରିବ ହିଁ କରିବ। ଦଳ ଭିତରେ କିଏ କହୁଥିଲା କି କାହାର ସ୍ୱାର୍ଥରେ ବ୍ୟାଘାତ ହେଇଥିବ, କିଏ କ'ଣ କହିଲା, ସେଟାକୁ ଦଳ ନେଇ ଚାଲେ ନାହିଁ। ଆମେ ଠିକ୍ ଅଛୁ। ମୁଁ ତ କହୁଛି, ମୋର ଯେଉଁ 51 ନବୀନ ପଟ୍ଟନାୟକ ଛାଡ଼ି 50 ଜଣ ଯେଉଁ ଏମ୍ଏଲ୍ଏ ଭାଇ ଭଉଣୀ, ଆମେ ଠିକ୍ ଅଛୁ। ପ୍ରତ୍ୟେକ ଦିନ ଆମ ଭିତରେ ଗ୍ରୁପ୍ ଚାଟ୍ ହେଉଛି, ଆମେ କଥା ହେଉଛୁ, କ'ଣ କୋଶ୍ଚିନ୍ କରିବୁ, କ'ଣ କେମିତି କରିବା, ଆଗକୁ କେଉଁଟା ହେବ। ଗୋଟେ ଗୋଟେ ତ ଆଜ୍ଞା ଦୁଇଟା ତିନିଟା ସଭା ଗଲାଣି, ଯାହା ଦେଇଛୁ କିଛି ରେଜଲ୍ଟ ଆଜି ତକ ପାଇନୁ। କିନ୍ତୁ ଏଥର ନିହାତି ଭାବେ ତୀବ୍ର ବିରୋଧ ହେବ।